ମା କହ ବତା।
ଆର୍ ସମିଆ ତୋର ସରି ଯିବାରେ ଆର୍ ଧୀରେ ଧୀରେ। ଆର୍ ମନୁଷ ଜନମ ପାଇଛୁ ମନରେ ଆର୍ ଥରେ ଥରେ ଆର୍ ମୋର୍ ମୋର୍ ବୋଲି କରୁଛୁ ଆଶା, ଚୁଚାଟାକେ ମନେ ଧରିଛୁ ଘୁଷା, କେହି ନୁହେଁ କାହାର ମାୟା ସଂସାରେ। ଆର୍ ଥରେ ଥରେ ନନିଲ କେନ୍ତା କର୍ମା? ନାଇଁ ନାଇଁ ଛାଡ଼ ଗାଁ ପତ୍ର ନାଇଁ ଯେ।
ଓ।
ନାଇଁ ଛାଡ଼ନିଅ।
ଓହୋ।
କାଣା ହେଲା ଦେଖ?
ନାଇଁ ବୋଇଲି ପରେ ଗୋ।
ହଁ, କହ, କହ, ନାଇଁ, ନାଇଁ, ନାଇଁ।
ଆଗୋ। ନାଇଁ ବୋଇଲି ପରେ ଗୋ। ଓହୋ।
ଅଧା ବାଟେ ଜିନିଷଟା କେନି ଦେମୁ ଖାଉଥିବ। ଲେମ୍ବୁ ଦୁଇଟା ଦେମୁ ଚୁଉଥିବ।
ନାଇଁ ମା, ଏବେ ଥଣ୍ଡା ହେଇଯା ମତେ।
ମାମୁଁ ଗୋ।
ଓ।
ଯିମା ତ ଗୋ ପିଲା।
ନାଇଁ ବୁଦା।
ସତେ। ଆର୍ ସମିଆ ତୋର ସରି ଯିବାରେ ଆର୍ ଧୀରେ ଧୀରେ ଆର୍ ମୁନୁ ଜନମ ପାଇଛୁ ମନରେ ଥରେ ଥରେ ଆର୍ ସମିଆ ତୋର ସରି ଯିବାରେ ଆର୍ ଧୀରେ ଧୀରେ ଆର୍ ମୁନୁ ଜନମ ପାଇଛୁ ମନରେ ଆର୍ ଥରେ ଥରେ ଆର୍ ମୋର୍ ମୋର୍ ବୋଲି କରୁଛୁ ଆଶା, ଚୁଚାଟାକେ ମନେ ଧରିଛୁ ଗୁସା। ମୋର୍ ମୋର୍ ବୋଲି କରୁଛୁ ଆଶା, ଚୁଚାଟାକେ ମନେ ଧରିଛୁ ଗୁସା, କେହି ନୁହେଁ କାହାର ମାୟା ସଂସାରେ। ଆର୍ ଥରେ ଥରେ ଆର୍ ସମିଆ ତ ସରି ଯିବାରେ ଆର୍ ଧୀରେ ଧୀରେ ଆର୍ ମୁନୁ ଜନମ ପାଇଛୁ ମନରେ ଆର୍ ଥରେ ଥରେ। ମାମୁଁ ଗୋ, ଯେତେବେଲେ ଗୋଟିଏ ଶିଶୁ ଗୋଟେ ମାତାର ଗର୍ଭରେ ଅଛେ ଗୋ ପିଲା, କେଡ଼େ ଡହ ବିକଳି କରି ଭଗବାନଙ୍କୁ ଡାକୁଥିସି, ହେ ପ୍ରଭୁ ଭଗବାନ, ମତେ ବାହାର ଦୁନିଆକେ ବହରେ ଦେ, କିଛି ସଦ୍ଗତିରେ ଚାଲମି, କିଛି ଭଲ କାମ କରମି, କିଛି ପୁଣ୍ୟ ଅର୍ଜନ କରମି ବୋଲସି।
ହଁ ବୁଦା।
ହେଲେ ଏଇ ମାୟା ସଂସାରକେ ଯେତେବେଲେ ବାହାରି ଆସି ମାୟା ଦୁନିଆକେ, କେନ୍ତା କରସି ଜାନିଛ?
କେନ୍ତା କରସି?
ଆର୍ ମିଛ ମାୟା ଜାଲେ ପଡ଼ି ଗଲୁ ନ ସବୁ ତୁଇ ଭୁଲି, ମୁଣ୍ଡୁ ଜନ ପାନିର ଫୁଟକା ଆର୍ ଚଲେ କେତେ ବେରେ ଜାଲି। ଆର୍ ମିଛ ମାୟା ଜାଲେ ପଡ଼ି ଗଲୁ ନ ସବୁ ତୁଇ ଭୁଲି, ମୁନୁ ଜନ ପାନିର ଫୁଟକା ଆର୍ ଚଲେ କେତେ ବେରେ ଜାଲି। ଆର୍ ମୋର୍ ମୋର୍ ବୋଲି କରୁଛୁ ଆଶା, ଚୁଚାଟାକେ ମନେ ଧରିଛୁ ଗୁସା। ମୋର୍ ମୋର୍ ବୋଲି କରୁଛୁ ଆଶା, ଚୁଚାଟାକେ ମନେ ଧରିଛୁ ଗୁସା, କେହି ନୁହେଁ କାହାର ମାୟା ସଂସାରେ। ଆର୍ ଧୀରେ ଧୀରେ ଆର୍ ସମିଆ ତ ସରି ଯିବାରେ ଆର୍ ଥରେ ଥରେ ଆର୍ ମୁନୁ ଜନମ ପାଇଛୁ ମନରେ ଆର୍ ଧୀରେ ଧୀରେ।
ନାଇଁ ବୋଇଲି।
ଏ ବହୁତ ବାଉରି ପୁରା ହେଲାନ ଗୋ। ଆଚ୍ଛା, ସୂତ୍ର ବି ନାଇଁ ରହିବାନ।
କାଁ କରବୁ ରେ ମା? ଏଟାକେ ତ ହାପର ଖେଲଉଛେ ହେଟା।
ହାପର ମାରଲାନ ଆଜି ଆମର ନନୀକେ। କହ, ନାଇଁ ଛାଡ଼ବେ ସୂତ୍ର କହ।
ଓ!
ନାଇଁ ଛାଡ଼ି ଦିଅ, ନାଇଁ ଦେଖ।
ଓହୋ।
ପଇସା କେତେବେଳେ ହଟ ବୋଲ, କେତେବେଳେ ହଟ ବୋଲ, କେତେବେଳେ ହଟ ବୋଲ।
ନାଇଁ ପାଇଲି ପରା ଗୋ।
ନାଇଁ ଛାଡ଼ବ ତ? ସତେ ନାଇଁ ଛାଡ଼ବ? ସବ୍ ଜାନେ ନାଇଁ ଛାଡ଼ବ? ମା ଗୋ। ନନୀର କେନ୍ତା କର୍ମା ଲେ ବନି? ଯିମା ନା ନାଇଁ କାଁ?
ହଁ ଲୋ।
ସତେ?
ହଁ।
ହେଲେ ଗୁଟେ କଥା ଲୋ ବନି।
କାଣା?
କାଣା ଜାନିଛ?
ହଁ।
ସଭାୟଂ କୋଟିଲିଙ୍ଗସ୍ୟ ସମା ସମୁଦ୍ର ତଦ୍ବତ୍। ସଭାୟଂ ବସୁଧାଗାରಂ ସତ୍ୟ ଧର୍ମ ପ୍ରବର୍ତ୍ତିତେ।
ସତେ ଲୋ।
ନନୀର, ଶିବ ଗୋଟିଏ ଲିଙ୍ଗରେ ସ୍ଥାପିତ।
ହଁ। ହଁ।
ହେଲେ ଆଜିର ଏଇ ସଭା ସ୍ଥାନଟି ହେଉଛି ସହସ୍ର ଲିଙ୍ଗରେ ସ୍ଥାପିତ।
ସତେ କାଁ?
ସମୁଦ୍ର ପାରି ହେବାର ଲାଗି ଯେନ୍ତା ଗୋଟିଏ ନୌକା ଦରକାର, ଇ ସଭା ସମୁଦ୍ରରେ ପାର ହେବାର ଲାଗି ଗଲେ କେନ୍ ନୌକା ଦରକାର ଜାନିଛ?
ହଁ। କେନ୍ ନୌକା ଲୋ?
ସଭା ସମୁଦ୍ରରେ ପାରି ହେବାର ଲାଗି ଗଲେ ଗୋଟିଏ ନତମସ୍ତକ, କିମ୍ବା କଳି ଯୁଗରେ ପାର ହେବାର ଲାଗି ଗଲେ କବି ପଦଟିଏ ଲେଖିଛନ୍।
ହଁ। କାଁ ବୋଲ?
ହରି ନାମୈବ ହରି ନାମୈବ ହରି ନାମୈବ କେବଳମ୍।
କଳୌ ନାସ୍ତ୍ୟେବ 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 ଗତିରନ୍ୟଥା।
ନାସ୍ତବ୍ୟ ନାହିଁ।
ହଁ ଲୋ।
ନନୀ ଲୋ, ହେନ୍ତା କାଁ?
ହଁ? ହଁ।
ତାପରେ କାଣା ଜାନିଛ?